Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି ଆପଣଙ୍କର ଶିଶୁ ବାଟିକା ନିଯୁକ୍ତିକୁ ନେଇକି। ଦେଖନ୍ତୁ, ପ୍ରାଥମିକ ଶିକ୍ଷାରେ ନୂଆ ପଦବୀ ସୃଷ୍ଟି ସହ ତୁରନ୍ତ ନିଯୁକ୍ତି ଦିଆଯାଉ, ଯେଉଁଟାକି ତୁରନ୍ତ ନିଯୁକ୍ତି ପାଇଁକା କ'ଣ ଆପଣଙ୍କର ଅପଡ଼େଟ୍ ଆସିଛି। ଶିଶୁ ବାଟିକା ଯେଉଁ ନିଯୁକ୍ତି ରହୁଛି, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା କ'ଣ ଆପଣଙ୍କ ଲେଖାଯାଇଛି। ଦେଖନ୍ତୁ, ଏଇଟା ଆପଣଙ୍କ ରାଜ୍ୟର ଜାତୀୟ ଶିକ୍ଷାନୀତି NEP 2020 ଲାଗୁ କରାଯାଇଛି। ହେଲେ ଏ ନେଇ ବିଭିନ୍ନ ଶିକ୍ଷକ ଛାତ୍ର ସଂଗଠନ ସହିତ ରାଜ୍ୟ ସରକାର ଆଲୋଚନା କରିନାହାନ୍ତି। ବିଦ୍ୟାଳୟରେ ଶିଶୁ ବାଟିକା ଆରମ୍ଭ କରିବା ପୂର୍ବରୁ ବିଦ୍ୟାଳୟର ଭିତ୍ତିଭୂମି ଓ ଶିକ୍ଷକ ନିଯୁକ୍ତି ବିଷୟରେ ନିଷ୍ପତ୍ତି ନେଲେ ନାହିଁ। ସେଥିପାଇଁ ଏବେ ପ୍ରାଥମିକ ଶିକ୍ଷା ନାହିଁ ନାହିଁରେ ଚାଲିଛି। 45,000 ପ୍ରାଥମିକ ବିଦ୍ୟାଳୟ ଶିଶୁ ବାଟିକା ଖୋଲାଯାଇଥିବା ବେଳେ କୌଣସି ଭିତ୍ତିଭୂମି ବିକାଶ କରାଯାଇ ନାହିଁ କିମ୍ବା ସେମାନଙ୍କୁ ପାଠ ପଢ଼ାଇବା ଗୋଟିଏ ହେଲେ ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି। ତ 45,000 ପ୍ରାଥମିକ ସ୍କୁଲରେ ଆପଣମାନଙ୍କର କ'ଣ ଅଛି, ନିଯୁକ୍ତି ରହିବ। ତ ପ୍ରତି ଜିଲ୍ଲାରେ, ମାନେ ଆପଣଙ୍କର ଖାଲି ଗୋଟିଏ ଜିଲ୍ଲା ନୁହଁ, 45,000 ଯେତିକି ଆପଣଙ୍କର ସ୍କୁଲ ଅଛି ଓଡ଼ିଶାରେ ସବୁ ଜିଲ୍ଲାରେ, ତ ସେଇ ଜିଲ୍ଲାମାନଙ୍କରେ ଆପଣଙ୍କ ଶିଶୁ ବାଟିକା ନିଯୁକ୍ତି ରହିବ। ଶିକ୍ଷକ ନିଯୁକ୍ତି, ଏବେ ଆପଣଙ୍କ ଯେଉଁ ଶିଶୁ ସେବିକା ନିଯୁକ୍ତି ହେଲା, ତା'ର ସାଲେରୀ ବହୁତ କମ୍। ଆପଣମାନେ 3000 ପାଚିକାଙ୍କ ମଧ୍ୟ ଯାହା ସମାନ ସାଲେରୀ ତାଙ୍କ ସହିତ ତାଙ୍କର ସାଲେରୀ ରହୁଛି 3000 ଟଙ୍କା ସାଲେରୀ। ତ ଆଗକୁ ଆପଣ କ'ଣ ହେଉଛି, ସେ ନିଯୁକ୍ତି ବି ଆପଣଙ୍କର ଆସିବ। ତା ଛଡ଼ା ଆପଣଙ୍କର ଟିଚର ପୋଷ୍ଟରେ ଆପଣଙ୍କୁ ଭଲ ସାଲେରୀ ରହିବ, କାହିଁକିନା ଆପଣ ଯେହେତୁ ଟିଚର ରହୁଛନ୍ତି ଗୋଟେ ଶିଶୁ ବାଟିକାରେ ଗଭର୍ଣ୍ଣମେଣ୍ଟ ସ୍ତରରେ, ଆପଣଙ୍କୁ ଭଲ ସାଲେରୀ ମିଳିବ। ଆଉ ତା ପାଇଁକି ଆପଣଙ୍କର କ'ଣ ହେଇଛି, 6 ବର୍ଷ ଚୁକ୍ତି ପାଇଁକି ଆପଣ ଆଗକୁ ଆପଣ ଦେଖିବେ, 6 କଣ୍ଟ୍ରାଚୁଆଲ୍ ଯେମିତି ରହୁଛନ୍ତି ଆପଣଙ୍କ ଶିକ୍ଷକ, ସେମିତି ଆପଣଙ୍କ ରହିବାର ଯୋଜନା ରହିଛି। 45,000 ପ୍ରାଥମିକ ବିଦ୍ୟାଳୟ ଶିଶୁ ବାଟିକା ଖୋଲାଯାଇଥିବା ବେଳେ କୌଣସି ଭିତ୍ତିଭୂମି ବିକାଶ କରାଯାଇନି। ସେମାନଙ୍କୁ ପାଠ ପଢ଼ାଇବାକୁ ଗୋଟିଏ ହେଲେ ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି। ବର୍ତ୍ତମାନ ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟରେ ବିଭିନ୍ନ ପଦବୀରେ 90,000ରୁ ଅଧିକ ଶିକ୍ଷକ ପଦବୀ ଖାଲି ପଡ଼ିଥିଲେ ମଧ୍ୟ ସରକାର ତାହାକୁ ପୂରଣ କରି ଏବେ ଶିଶୁ ସେବିକା ନିଯୁକ୍ତି କରିବାକୁ ଘୋଷଣା କରିଛନ୍ତି। ଶିଶୁ ସେବିକା ନିଯୁକ୍ତି ଆପଣଙ୍କର ଏବେ ଘୋଷଣା ହେଇଛି। ଶିଶୁ ସେବିକାମାନେ ବିଦ୍ୟାଳୟରେ ବାଲ ବାଟିକା ଶ୍ରେଣୀରେ ପିଲାଙ୍କର ଯଦି ଯତ୍ନ ନେବେ, ତେବେ ସେମାନଙ୍କୁ ପାଠ ପଢ଼ାଇବ କିଏ ବୋଲି ପ୍ରଶ୍ନ କରିଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପିସ୍ତା। ତ ଆପଣଙ୍କର ଯେଉଁ ଶିକ୍ଷକ ସଂଘ ଅଛି, ସେ ଆପଣ ପ୍ରଶ୍ନ କରୁଛନ୍ତି। ଆଗକୁ ନିହାତି ଆପଣ ଶିଶୁ ସେବିକା ଟୁ ଆପଣ ଅଧିକା ହେଉଛି ଗୁରୁତ୍ୱପୂର୍ଣ୍ଣ କେଉଁଟା, ଆପଣ ଶିକ୍ଷକ ନିଯୁକ୍ତି ହେବା। ଶିକ୍ଷକ ନିଯୁକ୍ତି ହେଲେ ସିନା ଆପଣଙ୍କ ଶିଶୁ ସେବିକା ଆପଣ ନିଯୁକ୍ତି ହେବାଟା ନିହାତି। କିନ୍ତୁ ଆପଣଙ୍କର ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଓଲଟା ହେଇଛି। ଶିଶୁ ସେବିକା ପ୍ରଥମେ ଆପଣ ନିଯୁକ୍ତି ଆସିବ, ତାପରେ ଆପଣଙ୍କ ଶିକ୍ଷକ। ତ ପାଠ ନ ପଢ଼ାଇବ କିଏ ବୋଲି ପ୍ରଶ୍ନ କରିଛନ୍ତି ପ୍ରାଥମିକ ଯେଉଁ ବିଦ୍ୟାଳୟ ଶିକ୍ଷକ ସଂଘ ପିସ୍ତା। ଜୁନ୍ 13 ଗଣଶିକ୍ଷା ସଚିବ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ସମେତ ବହୁ ଉଚ୍ଚପଦସ୍ଥ ଅଧିକାରୀ ପ୍ରାଥମିକ ଶିକ୍ଷାରେ 45,000 ନୂଆ ପଦବୀ ସୃଷ୍ଟି ହେବ ଓ ପ୍ରାଥମିକ ଶିକ୍ଷକ ଦାବିଗୁଡ଼ିକ ତୁରନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାହାକୁ ସରକାର କାହିଁକି ପୂରଣ କରୁନାହାନ୍ତି ବୋଲି ସଂଘ ପ୍ରଶ୍ନ କରିଛି। ପ୍ରାଥମିକ ଶିକ୍ଷାର ସିମାଟିକ୍ ନିଯୁକ୍ତିରେ ବିଭିନ୍ନ ଶିକ୍ଷକର ସଂଘ ବିରୋଧ କରୁଥିବା ବେଳେ ଆଉ ଗୋଟିଏ ପ୍ରକାର ଠିକା ନିଯୁକ୍ତି ଶିଶୁ ସେବିକା ନାମରେ ସୃଷ୍ଟି କରାଯାଇଛି। ଏହି ଠିକା ନିଯୁକ୍ତିକୁ ପିଷ୍ଟା ବିରୋଧ କରିବା ସହ ଆପଣଙ୍କ ଠିକା ନିଯୁକ୍ତି ରହୁଛି। ପ୍ରାଥମିକ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ନିମନ୍ତେ ଭିତ୍ତିଭୂମି ବିକାଶ କରିବା ସହିତ ନୂଆ ପଦବୀ ସୃଷ୍ଟି କରାଯାଇ ଚାକିରି ସର୍ତ୍ତାବଳୀ ଥାଇ ନିୟମିତ ଶିକ୍ଷକ ନିଯୁକ୍ତି କରିବା ସଂଘ ଦାବି କରୁଛି। ଏଇଟା ବି ନିହାତି ଆପଣ ଠିକ୍ କଥା। ଯଦି ଆପଣ ଶିଶୁ ସେବିକା ଦେଉଛନ୍ତି କି ଆପଣ ଟିଚର ପୋଷ୍ଟ ଦେଉଛନ୍ତି, ସେଇଟା ନିଶ୍ଚିନ୍ତ ସ୍ଥାୟୀ ଦେବା ଦରକାର, ଯେଉଁ କାରଣ ଆପଣ ପିଲାମାନେ ଭଲସେ ପଢ଼ିପାରିବେ। 6 ବର୍ଷ କଣ୍ଟ୍ରାଚୁଆଲ୍ ରହୁ, 6 ବର୍ଷ ପରେ ଆପଣଙ୍କର ପରମାନେଣ୍ଟ କରିବେ କି ନାହିଁ, 6 ବର୍ଷ ପରେ ଆପଣ କ'ଣ ସରକାର ସେଇ ସରକାର ରହିବେ କି ଅଲଗା ସରକାର ଆସିବେ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ତ ଗୋଟିଏ ପଟେ କମ୍ ଶିକ୍ଷକ 50ଟିରୁ ଅଧିକ ଗଣଶିକ୍ଷା କାର୍ଯ୍ୟ ନିୟୋଜିତ କରିବା ଯୋଗୁଁ ଶିକ୍ଷକମାନେ ଚାପଗ୍ରସ୍ତ, ଠିକ୍ ଭାବେ ଶିକ୍ଷାଦାନ କରିପାରୁନାହାନ୍ତି। ପୁନଶ୍ଚ ପ୍ରାଥମିକ ଶିକ୍ଷକ ବହୁଦିନର ଦାବି ଯଥା କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, 6 ବର୍ଷ ଚୁକ୍ତି କାର୍ଯ୍ୟକାଳକୁ ନୋସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା, ଖାଲି ପଦବୀକୁ ପୂରଣ କରିବା, ସ୍ୱାସ୍ଥ୍ୟ ବୀମା ଲାଗୁ କରିବା ଆଦି ଦାବିଗୁଡ଼ିକୁ ସରକାର ତୁରନ୍ତ ପୂରଣ କରିବାକୁ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା, ସମ୍ପାଦକ ବିଭୁ ପ୍ରସାଦ ସାହୁ, କୋଷାଧ୍ୟକ୍ଷ ଗୋପାଳ କିଶୋର ସେନ ଏକ ପ୍ରେସ୍ ବିବୃତ୍ତିରେ ଦାବି କରିଛନ୍ତି। ତ ଆଗାମୀ ଦିନମାନଙ୍କରେ ଆପଣଙ୍କର କ'ଣ ଶିଶୁ ବାଟିକାରେ ଟିଚର ନିଯୁକ୍ତି ଆସିବ, ତା ପୂର୍ବରୁ କିନ୍ତୁ ଆପଣଙ୍କ ଶିଶୁ ସେବିକା ଆସିବ, ଯେଉଁଟାକି ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ଓଲଟା, ଆଗ ଶିକ୍ଷକ ନିଯୁକ୍ତି ଆସିବା ଦରକାର। ଆଉ ଶିକ୍ଷକ ନିଯୁକ୍ତି ପାଇଁ ଆପଣ ସ୍ଥାୟୀ ମଧ୍ୟ ଦାବି କରାଯାଉଛି। ଏସବୁ ଆଉ ସ୍ୱାସ୍ଥ୍ୟ ବୀମା ଲାଗୁ କରିବା ଯେଉଁଟା ନିହାତି ଦରକାର। ଯଦି ଆପଣ ନିଯୁକ୍ତି ଦେଉଛନ୍ତି, ତ କଣ୍ଟ୍ରାଚୁଆଲ୍ ନ ଦେଇକି ଆପଣଙ୍କର ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଉ ଏଥିରେ ଯେଉଁ ଶିଶୁ ସେବିକା କଥା ଯଦି ମୁଁ କହିବି, ଆପଣଙ୍କ କ୍ୱାଲିଫିକେସନ୍ ପଞ୍ଚମ ପାସ୍ କି ଆପଣ 6 ପାସ୍ ରହିପାରେ।
ଯେପର୍ଯ୍ୟନ୍ତ ଆପଣ ଆଡ଼ଭର୍ଟାଇଜମେଣ୍ଟ ଆସିନି, ଆପଣମାନେ ଜାଣିପାରିବେନି। ତା ସହିତ ଶିଶୁ ଯେଉଁ ଶିକ୍ଷକ, ଶିଶୁ ବାଟିକା ଯେଉଁ ଶିକ୍ଷକ ନିଯୁକ୍ତି ପାଇଁ, ଶିକ୍ଷକ ପାଇଁକି ଆପଣଙ୍କର କ'ଣ ବି କ୍ୱାଲିଫିକେସନ୍। ଶିକ୍ଷକ ନିଯୁକ୍ତି ଆପଣଙ୍କ କ'ଣ ରହିବ ନା ବି.ଏଡ଼୍ କରିଥିବା ଦରକାର, ସିଟି କରିଥିବା, ଡିଇସି ଯେଉଁ ଆପଣଙ୍କ କୋର୍ସ ବାହାରିଛି ତାକୁ କରିଥିବା ଦରକାର। ଯେଉଁମାନେ କରିଥିବେ ଆପ୍ଲାଏ କରିପାରିବେ। ଆଉ ବି.ଏଡ଼୍ କରିଥିଲେ ବି ଆପ୍ଲାଏ କରିପାରିବେ। ସିଟି ଯେଉଁମାନେ କରିଛନ୍ତି ତାକୁ ମଧ୍ୟ ଆପ୍ଲାଏ କରିପାରିବେ। ତା ପାଇଁ ଆଗକୁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ଆଡ଼ଭର୍ଟାଇଜମେଣ୍ଟ କ'ଣ ଆସିବ। କିନ୍ତୁ ଏଇ ସବୁ ତିନୋଟି ଯେଉଁ କ୍ୱାଲିଫିକେସନ୍ କହିଲି, ଏଇ କ୍ୱାଲିଫିକେସନ୍ ଆପଣ ସିଓର ରହିବ। ଆଉ ସେଇ ଅନୁସାରେ ଆପଣମାନେ ଯାହା ବି ଡିଇସି କୋର୍ସ କରୁଛନ୍ତି କରନ୍ତୁ, କିନ୍ତୁ ଆଗକୁ ମଧ୍ୟ ଆପଣଙ୍କର ଏଇଥିରେ ନିଯୁକ୍ତି ଆସିବ ଶିଶୁ ବାଟିକାରେ। ତ ଏଇଟା ସିଓରିଟି ଆପଣଙ୍କର ପ୍ରାଥମିକ ଶିକ୍ଷା ଶିଶୁ ବାଟିକା ନିହାତି ଆସିବ, କାହିଁକିନା ବହୁତ ଶିକ୍ଷକ ପଦବୀ ଆପଣ ଖାଲି ପଡ଼ିଛି, 90,000ରୁ ଅଧିକା ଶିକ୍ଷକ ପଦବୀ ଆଉ ସବୁ ବିଭାଗରେ। ତ ଏଇଟା ବି ରହୁଛି ଆପଣମାନଙ୍କ ଖାଲି ଟିଚର୍ ପୋଷ୍ଟ, ଆଉ ଅଲଗା ପୋଷ୍ଟ ବି ଆପଣଙ୍କର ବହୁତ କିଛି ଅଛି ଯେଉଁଟାକି ଖାଲି ପଡ଼ିଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ କି ଯେଉଁମାନେ ବି.ଏଡ଼୍, ସିଟି ଆପଣଙ୍କର ରହିଲା, ଡିଇସି କୋର୍ସ ଯେଉଁମାନେ କରୁଛନ୍ତି, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ କି ଶିଶୁ ବାଟିକା ନିଯୁକ୍ତି, ଶିକ୍ଷକ ନିଯୁକ୍ତି ରହିକି। ବଟ୍ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।